85, 86, 87, 88, 90, 91, 92, 93, 94,
ଅଷ୍ଟମୀ ମାର୍କେଟିଂ ପାଇଁ ପଇସା ଗଣା ଚାଲିଛି ନା?
100। 50 ହେଲା। 1, 2, 3, 4।
ଦିଅ।
50।
ସେ 50।
କିଏ ଅଛି?
ଶାଗଟା ଦେ, ଶାଗଟା ପକା।
କେମିତି ହବ? ବଢ଼ିଆ ଲାଗିବ।
କି?
ଟିକେ କମ।
ଗୋଟେ ଗୋଟେ ଘର ଝାଡ଼ି ଦଉ, ଛାଣି ଦଉଛୁ।
ଖତରନାକ।
ଖାଇଦେ ଜଲ୍ଦି, ମାମୁଁ ଯିବୁ।
ଖାଇଦେ। ଆମ୍ବୁଲ ଖାଇବ? ଆମ୍ବୁଲ, ଆମ୍ବୁଲ ବଡ଼ି ଭରସା।
ରମା।
ପାଣି।
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାତ ଖିଆ ସରିଲା। ଆଉ ଭାତ ଖିଆ ସରିଲା ପରେ ଆପଣମାନେ ତ ଜାଣିଛନ୍ତି, ପରିବା ସବୁ ଲଗା ହେଇଛି ବାଡ଼ିରେ। ତ ପରିବାରେ ପାଣି ବି ମଧ୍ୟ ଦେଲି, ଘର କାମ ସାରିଲି। ତ ସାରିକି ଏବେ ଦେଖନ୍ତୁ, ମୁଁ ବାହାରି ସାରିଛି। କୁଆଡ଼େ ଯାଉଛି ଆପଣମାନଙ୍କୁ ଏବେ କହିବିନି, ପହଞ୍ଚିକି ଆପଣମାନଙ୍କୁ ସରପ୍ରାଇଜ୍ ଦେବି କୁଆଡ଼େ ଆମେ ସବୁ ବାହାରିଛୁ। ଛୁଆ ବି ଯାଉଛି, ମୁଁ ବି ଯାଇଛି, ମାନେ ଯାଉଛି। ତ ଚାଲନ୍ତୁ, କେଉଁଠିକି ଯାଉଛି ଆଉ କ'ଣ କରୁଛି ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆପଣମାନେ ନିଶ୍ଚିତ ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ତ ଆଜି ପୁରା କାଲିକି ସଣ୍ଡେ ଅଛି, ତ ସେଥିପାଇଁ ଛୁଆ ରହିଦେଲାନି, ତ ସେଥିପାଇଁ ଆମେ ଯାଉଛେ। ତ ଚାଲନ୍ତୁ, କୁଆଡ଼େ ଯାଉଛେ ଆପଣଙ୍କୁ ନିଶ୍ଚିତ ଜଣେଇ, ପହଞ୍ଚି ସାରିକି ଆପଣଙ୍କୁ କହିବି। ତ ଛୁଆକୁ ଦେଖନ୍ତୁ ସେ କେମିତି ହେଉଛି। ବ୍ୟାଗଟା ପଡ଼ିବ। ଲିପୁ ଆସିଛି ଆମ ପୁଅ ନେବା ପାଇଁ। ତ ଚାଲନ୍ତୁ, ବାଏ ବାଏ। ମୋ ମା ଏକା ଅଛନ୍ତି, ମା ଏକା ପୁରା ହେଇଗଲେ।
ବାପା, ବାପା, ମତେ ଦେଖା।
ହଁ, ପଡ଼ିଯିବୁ। ତ ଚାଲନ୍ତୁ। କେନ ବାଟରେ ପୁରା ଦିଦି ସହ ଭେଟ ହେଇଗଲା। ବାପୁନୁ ଗାଡ଼େ ଗଲୁ ବେ? ତ ଫାଇନାଲି ଆମେ ପହଞ୍ଚିଗଲୁ ବୋଉ ଘର ପାଖରେ। ତା ନାତି ତା ଆଈକି ଫଟୋ ଉଠା ଶିଖଉଛି। କ୍ୟାମେରା ଗୋଟେ ନେଇ ଆସିଛି ଛୁଆ, ଆଉ ସେ କ୍ୟାମେରାରେ ତା ଆଈକି ଫଟୋ ଉଠେଇବା ଶିଖଉଛି। ତ ଦେଖନ୍ତୁ, ପହଞ୍ଚିଲା ପରେ ତା ନଟଖଟ ମାନେ ଆରମ୍ଭ ହେଇଗଲା। ଆଉ ଏପଟେ ଟିଭି ଚଲେଇ ଦେଇଛି, ଏପଟେ ତା ଆଈକି ଫଟୋ ଉଠିବା ପ୍ରୋସେସଟା ବତଉଛି, ଦେଖନ୍ତୁ। ତା ଆଈ କେମିତି ନାତିକି ଗେଲ କରୁଛି ଦେଖନ୍ତୁ। ବହୁତ ଦିନ ପରେ ସେ ଦେଖିଛି, ତ ସେଥିପାଇଁ କେତେ ଗେଲ କରୁଛୁ। ବାବା ବାବା, ଆଇସ୍ ଆ ଥାଉ ଥାଉ, ଟିକେ ବଞ୍ଚିକି ରଖ ପ୍ରୀତ ନାକି। ଆଉ ପ୍ରୀତ ବି ଆସିବ। ଆଉ ଇଏ ଆଗକୁ ଆସିଯାଇଛି, ଆସିକି ଟିଭି ଦେଖୁଛି। ତ ଦେଖନ୍ତୁ, ଆଉ ଇଏ ବି ପହଞ୍ଚିଗଲା। ଆଉ ଆମେ ଆଗରୁ ପହଞ୍ଚିଥିଲୁ, ତ ଇଏ ବି ପହଞ୍ଚିଗଲା, ପ୍ରୀତ ବି ହେଇ ପହଞ୍ଚିଗଲା, ଆଉ ସମସ୍ତେ ପହଞ୍ଚିଗଲେ। ଆଉ ପ୍ରୀତ ପୁରା ବାବୁ ହେଇକି ଆସିଛି, ଆପଣମାନେ ତାକୁ ଦେଖନ୍ତୁ।
ଆଉ ରାତି ହେଇଗଲା, ତ ଶୀତ ତ ପଡ଼ିଲାନି, ଆପଣମାନେ ଜାଣିଥିବେ। ତ ସେ ବି ପହଞ୍ଚିଗଲା, ସମସ୍ତେ ପହଞ୍ଚିଲେ, ତା ବାପା ବି ଆସିଛନ୍ତି, ସମସ୍ତେ ଆସିଗଲେ, ପୁରା ଘର ଫୁଲଫିଲ୍ ହେଇଗଲା ସମସ୍ତଙ୍କର। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ତ ତା ଆଈ ତାକୁ ଗେଲ କରିବ ଡାକୁଛି, ସିଏ ପୁରା ଏକ୍ସାଇଟେଡ଼୍ ଅଛି। ଆଉ ଗୁପଚୁପ୍ ଆଉ ଚାଟ୍ ଧରିକି ଆସିଛି। ସିଏ କହିଲା, ମୁଁ ସେଗୁଡ଼ା ଖାଇବି, ମୁଁ ବହୁତ ଫେଭରେଟ୍। ତ ଚାଲନ୍ତୁ।
ବେ, ସେ ପୁରୁଣା ଫଟୋ କେଠୁ ପାଇଲୁ ବେ? ଏଇ ଯେ ମୋ ମା।
ଆଉ ଆଣେ ଚାଲିଛି।
ତାଳି ମାରୁଛୁ ନା ଖାଉଛୁ?
ଏଇ ମୋ ତାଟିଆଟା ଆଣ, ମୁଁ ରଖିଦିଏ।
ଯାଉଲି ଆସୁନି।
ରହ ଟିକେ, ମାମା ଫଟୋ ଉଠୁଛି। ବର୍ତ୍ତମାନ ପ୍ରୀତ ଗୁପଚୁପ ଖାଇବ, ଚାଟ୍ ଖାଇବ। ଇସ୍।
ପୁରା ଏକ୍ସାଇଟେଡ୍।
ଖାଇଯାଅ ସବୁ।
ତା ବାପ କିନ୍ତୁ ଚୁବିଗଲାଣି। ଆଉ ନା, ଆଉ ଉଠାନି।
ଆଉ ନା।
କ୍ୟାମେରାଟା ଆସୁନି ଭଲ।
କାଲିକି ଦେଖି ବାଡ଼ି ଦେଖତେ ସବୁ ଚାଲ।
କହିଲା ବିଲକୁ ଯିବା।
ସେ ଔଷଧ ଦେଇକି କହୁଛି ଜଳ ଦେଇତେ ଟିକେ ଟିକେ, ଗୋଟେ ଲେଖା ମୁନ୍ଦାର 5 ମଗେ ଜଳ, 5 ମୁନ୍ଦା 6 ମୁନ୍ଦା ଦେଇତେ।
ମାମା ପୁରା।
ଇସ୍, ଭଲ ଲାଗୁଛି। ଇସ୍, ଖାଇଯା, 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 ଖାଇଯା। ହୁଁ।
ମିଠା। ସେ କହୁଥିଲେ ମିଠା।
ମୋତେ ଭୋକ ଲାଗୁଛି, ଭୋକ।
ଚକୁନା ମାରିପାରୁନୁ କି? ଚକୁନା ମାର।
ଶୋଇବା ଜାଗାର ମାମୁଁ ଭଣଜା ସବୁ ଲଡୁ ଖେଳତେ ନାଗି ଯାଇଛି ନା। ଆମର ବେଡ୍ ପୁରା ରେଡି। କୋମଳ ଘୋଡ଼ା, ତାକୁ ବହୁତ ଜୋର ଶୀତ, ଶୀତ ଲାଗିଲାନି। ପୁରା ଆମର ରାତିରେ ପୁରା ବେଡ୍ ରେଡି ହେଇଗଲା ଆଉ ଏକା ସାଙ୍ଗରେ ଆମେ ସମସ୍ତେ ଶୋଇ।
ଇଏ ମାଛ ଦେଇଛି।